ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ 2 ଦିନିଆ ଶିଳ୍ପାୟନର ଯନ୍ତ୍ର ଓ ଅଭିବୃଦ୍ଧି କର୍ମଶାଳା। ଅନୁଗୋଳ ଜିଲ୍ଲାର ନାଲକୋ ତାଲିମ ପ୍ରଶିକ୍ଷଣ କେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଜି ଓ କାଲି 2 ଦିନ ଶିଳ୍ପାୟନର ଯନ୍ତ୍ର ଓ ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ 42ଟି ବୃହତ୍ ଶିଳ୍ପର କର୍ମକର୍ତ୍ତାଙ୍କ ସହ ଅନେକ କ୍ଷୁଦ୍ର ଶିଳ୍ପର ଅଧିକାରୀ ଓ ମାଲିକ ମାନଙ୍କ ସହିତ କିଭଳି କାରଖାନାଗୁଡ଼ିକୁ ସଠିକ୍ କଞ୍ଚାମାଲ ଯୋଗାଇ ହେବ, ପରିବହନର ସୁବିଧା, ବିଦ୍ୟୁତ୍ ଯୋଗାଣ, ରେଳ ସଂଯୋଗୀକରଣ ବିଷୟରେ ଆଲୋଚନା ହୋଇଛି। ସେହିପରି ନାଲକୋର ନୂତନ ପ୍ରକଳ୍ପଗୁଡ଼ିକ କିଭଳି ଶୀଘ୍ର ହୋଇପାରିବ, ଢେଙ୍କାନାଳଠାରେ 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣାଧୀନ ଇଡ୍କୋ ପାର୍କର କାର୍ଯ୍ୟର ତଦାରଖ କରିଛନ୍ତି। ସେହିଭଳି ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ନୂତନ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା, ଶିଳ୍ପାଞ୍ଚଳରୁ ନିର୍ଗତ ପାଉଁଶକୁ ବାଲି ସହିତ ମିଶାଇ କୋଇଲା ଉତ୍ତୋଳନ ପରେ ସୃଷ୍ଟି ହେଉଥିବା ଗର୍ତ୍ତରେ ଭର୍ତ୍ତି ପାଇଁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭୂପିନ୍ଦର ସିଂ ପୁନିଆ, ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶ୍ରୀଧର ପାତ୍ର, ଶିଳ୍ପ ବିଭାଗ ନିର୍ଦ୍ଦେଶକ ସାଦିକ ଅଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ଜିଲ୍ଲାର ସରକାରୀ କର୍ମଚାରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।